ମାନେ ଲଡୁଟା 5 ଲକ୍ଷ ହେବ।
ନିଲାମ ଏଠି 50,000।
ନମସ୍କାର ସାଙ୍ଗମାନେ, ଆଜିର ବ୍ଲଗକୁ ମୋର ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ମଙ୍ଗଳବାର, ପୁଣି ଆଉ ଗୋଟେ ସ୍ପେଶାଲ ଡେ ମୋ ପାଇଁ, କାହିଁକିନା ଆଜି ହେଉଛି ମୋ ବାର୍ଥଡେ। ତ ସେଥିପାଇଁ ସକାଳୁ ସକାଳୁ ପୁରା ନୂଆ ଡ୍ରେସ୍ ପିନ୍ଧି ପୁରା ରେଡ଼ି ହେଇଯାଇଛି। ଟିକେ ଆଜି ଅଫିସ୍ କାମ ବି ଅଛି, ତ ଟିକେ ଯାଇକି ମନ୍ଦିର ଯାଇକି ଶିବ ମନ୍ଦିର ଟିକେ ବୁଲି ପଡ଼ି ପଳେଇ ଆସେ, ଶିବଙ୍କୁ ଟିକେ ଦର୍ଶନ କରି ପଳେଇ ଆସିବା। ତାପରେ ଆଜି ବ୍ରେକଫାଷ୍ଟଟା ବି ବାହାରେ ହେଇଯିବ। ଆଜି ଆମର ପ୍ଲାନ୍ ଅଛି କି ଆମେ ଲଞ୍ଚରେ ଯିବୁ ଅନନ୍ତ ବାସୁଦେବଙ୍କ ମନ୍ଦିର, ଯେଉଁଠି ଅବଢ଼ା ମିଳେ। ତ ସେଠି ଲଞ୍ଚ ପାଇଁ ବି ମୋତେ ଆଉ ବନେଇବା ପାଇଁ ପଡ଼ିବନି। ତ ପ୍ଲାନ୍ ତ ହେଇଯାଇଛି ସାଡ଼େ, ତ ଦେଖିବା ଆଗକୁ କ'ଣ କେମିତି ହେଉଛି। ତ ତେବେ ଚାଲ କିନ୍ତୁ ଯିବା ମନ୍ଦିର ଆଡ଼େ ଟିକେ ବୁଲି ପଡ଼ି ପଳେଇ ଆସିବା। ତ ଫାଷ୍ଟ ମୋ ଡ୍ରେସ୍ଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି, କାହିଁକିନା ମୁଁ ଫାଷ୍ଟ ଏଥନିକ୍ ହିଁ ପିନ୍ଧିଛି, ମାନେ ଏମିତି ଏଥନିକ୍ ଡ୍ରେସ୍ କେବେ ପିନ୍ଧେନି। ଗୁଡୁ କହିଲେ କି ତୁମ ଡ୍ରେସ୍ଟା ବହୁତ ସୁନ୍ଦର ଲାଗୁଛି। ତ ମୋତେ କମେଣ୍ଟରେ କହିବେ କି ମୋ ଡ୍ରେସ୍ଟା କେମିତି ଲାଗୁଛି। ଏଇଟା ମୁଁ ଅନଲାଇନ୍ ପରଚେସ୍ କରିଥିଲି। ତ ଏବେ ଚାଲ ଯିବା ମନ୍ଦିର ଆଡ଼େ ବୁଲି ପଡ଼ି ପଳେଇ ଆସିବା। ଆଡ଼ୁ ଆସିଲା ପୁଣି ଅଫିସ୍ କାମ ବି ଅଛି ନା, ଯିବା।
କଦଳୀ ଦୁଇଟା, ଫୁଲ, କ୍ଷୀର ଟିକେ, ନଡ଼ିଆ ଟିକେ।
କଦଳୀ ଆଉ ବେଲପତ୍ର ନାହିଁ ବୋଧେ। ବେଲପତ୍ର ଅଛି କି?
ହଁ।
ଅଛି ତାହେଲେ।
ଫୁଲ ଟିକେ ଭାଇ, ଦୀପ ଦିଟା।
ବେଲପତ୍ର ଟିକେ ସରିଯାଇଛି। ବେଲପତ୍ର ସରିଯାଇଛି, ଆମେ ଲେଟ୍ରେ ତ ଆସିଛୁ।
ନା ନା।
ଧରି ପକଉଛି ଦୀପ।
କଣ ଦେବି କହିଲ?
ମ୍ୟାଚିସ୍ ଥିବ ନା ଦୋକାନ ତାଙ୍କ ପାଖରେ, ପଚାରିଦେବା। ପୁରୀ। କ'ଣ ଅଛି?
ପୁରୀ, ବରା, ସିଙ୍ଗଡ଼ା, କଚୋଡ଼ି।
ମୋତେ ବରା ଖାଲି ଦେଇଦିଅ।
ପୁରୀ ଖାଇବୁ?
ନାଇଁ।
ଗୋଟେ ପ୍ଲେଟ୍ ବରା ଦେବି। ଏଠି ଲଗାନ୍ତୁ, ଏଠି। କାଲା ଜାମୁନ ଦୁଇଟା ଦବ।
ସାଙ୍ଗମାନେ, ମୋର ହେଉଛି ବରା, ମଟର ତରକାରୀ, କାଲା ଜାମୁନ ଦୁଇଟା। ତମର କ'ଣ ଅଛି? ବରା ସହିତ କଚୋଡ଼ି।
ତ ସାଙ୍ଗମାନେ, ମାନେ ଫାଷ୍ଟ ଗଲୁ ଶିବ ମନ୍ଦିର, ତାପରେ ହନୁମାନ ମନ୍ଦିର ଗଲୁ। ଠାକୁର ଦର୍ଶନ କରିକି, ବ୍ରେକଫାଷ୍ଟ ସାରିକି ଏବେ ଆମେ ଆସି ପହଞ୍ଚିଗଲୁ। ମାଇଣ୍ଡରେ ଟିକେ ଜଷ୍ଟ ଟେନସନ୍ ଅଛି, କାହିଁକିନା ଅଫିସ୍ କାମ ଅଛି। ପାଖାପାଖି ହେଇଗଲାଣି 10ଟା ପାଖାପାଖି। ତ ଚାଲ ଯିବା, ବାକି କାମ ଗୁଡ଼ା କରିଦେବା।
ତ ସାଙ୍ଗମାନେ, କାଲି ରାତିରେ ଯେଉଁ କେକ୍ଟା ଅର୍ଡ଼ର କରିଥିଲି, ଏବେ ତାକୁ ନେଇକି ସରପ୍ରାଇଜ୍ ଦେବା ମାମାକୁ। କେକ୍ଟା ରହିଯାଇଛି ଏଠି। ଆସ, କାଟିବା କେକ୍। ହଁ।
କାହିଁ ତ କହିନଥିଲ?
କହିନି ଆଉ। ଖୋଲ।
କେତେବେଳେ ଅର୍ଡର କଲ?
ହଁ।
କେତେବେଳେ ଅର୍ଡର କଲ?
କାଲି ରାତିରେ।
କେତେ ରାତିରେ? ମୁଁ ତ ଜାଣିନି।
କରିଛି ଆଉ ଲଗେଇ ଦେଇଛି ଅର୍ଡ଼ର। ସେ ଚଳିବ, ଥାଉ ସେଇଠି।
କେତେ ରାତିରେ? ମାନେ ମୁଁ ଶୋଇପଡ଼ିଥିଲି।
ହୁଁ।
ଓହୋ, ମତେ ଲାଗୁଛି ତମେ ପ୍ଲାନ୍ କରିଥିଲ 12ଟା ରାତିରେ କାଟିବ ବୋଲି, କିନ୍ତୁ ନିଜେ ଶୋଇପଡ଼ିଲ।
ହଁ। ହେଲା, କାଟ। Happy birthday to you, happy birthday to you, happy birthday to my sweetie, happy birthday to you. ତ ଦେଖ, ମ୍ୟାଜିକ୍ କ୍ୟାଣ୍ଡେଲ ଯେପର୍ଯ୍ୟନ୍ତ କ୍ୟାଣ୍ଡେଲ ନ ଲିଭିଛି, ସେ ପର୍ଯ୍ୟନ୍ତ ପୁଣି ଆଉ ଥରେ ଖାଇବା। Thank you.
Thank you ତ ତମକୁ। ମୁଁ ଜାଣିନଥିଲି ତମେ ଏଇଟା କେତେବେଳେ ଅର୍ଡର କରିଦେଇଛ।
କରିଦେଇଥିଲି ଆଉ।
ତ ସାଙ୍ଗମାନେ, ମୁଁ ମାନେ କେକ୍ କଟିଂ ପରେ ମୁଁ ପୁରା ବିଜି ରହିଥିଲି ମୋର ଅଫିସ୍ କାମ। ତ ଏବେ ଆସି ଟାଇମ୍ ହେଲାଣି 12ଟା 45। ତ ଆମେ ଏବେ ଯାଉଛୁ ଅବଢ଼ା ଖାଇବା ପାଇଁ। ତ ଦେଖିବ ସେଠି କେମିତି କ'ଣ। ଗୁଡୁ ତ କହୁଛନ୍ତି କି ସେଠି ବହୁତ ଭିଡ଼ ଥାଏ। ଯିବା ଦେଖିବା। କହୁଥିଲେ 12ଟା ବେଳକୁ ଯିବୁ, 12ଟା ବେଳକୁ ତ ଭୋକ ଲାଗିନଥିଲା। ଯିବା ଯିବା ଏମିତି ଟିକେ ମାନେ ଲେଟ୍ ଲେଟ୍ କରି କରିକି ହେଇଗଲାଣି 12ଟା 45। ତ ଏବେ ଆମେ ବାହାରିଛୁ, ଯିବା ଦେଖିବା କ'ଣ ଅଛି। ଖରା ଆଜି ବହୁତ ଜୋର ହେଉଛି ମ।
ବାରମ୍ବାର ଭୁଲି ଯାଉଛି।
ଭିଡ଼ିଓ କଲେ କିଛି ପ୍ରୋବ୍ଲେମ୍ ନାହିଁ ତ?
ଦିଟା ପତ୍ର ନେଇ ଆସ।
ହାତଟା ଧୋଇ ହେଇଯିବା, ତାପରେ ଯିବା ଖାଇବା।
କୋଉଠି ମିଳିବ?
ପତ୍ର ସେଠି ଅଛି ସାମ୍ନାରେ, ସେଇ ପତ୍ର ବି ବିକ୍ରି କରୁଛନ୍ତି ଏମାନେ।
କେତେ ଟଙ୍କା ନେବି? ଚେଞ୍ଜ ଭାଇନା ଟିକେ ହେଇପାରିବନି?
ସାଙ୍ଗମାନେ, ପୁରା ଲୋକେସନଟା ଏମିତି।
ବୋଇଛି ତ ଦିହ ବସେଇ ଯୋଉ ଜଣ ସବୁ ଚଢିଗଲେ ଆମେ।
କ'ଣ ହେଲା? କ'ଣ ହେଲା? ଏଇଠି ବସି ପଡ଼ିବା।
ଦହି ଦିଅ।
ଦହି।
ଆଉ ଯାଉନି।
ପାଣି। ଥଣ୍ଡା।
ଚାଲ। ଗୋଟେ ମନ୍ଦିର ଅଛି ନା ସେପଟେ? ସାଙ୍ଗମାନେ, ମହାପ୍ରସାଦ ଖାଇସାରିଲା ପରେ ଆତ୍ମା ଶାନ୍ତି, ପେଟ ଶାନ୍ତି, ସବୁ ଶାନ୍ତି। ତ ଏବେ ଆମେ ଟିକେ ଆସିଛୁ ଏଠି ବିନ୍ଦୁସାଗର। ପାଣି ପୁରା ଥଣ୍ଡା ଲାଗୁଛି ନା?
ଚିଲ୍ ଚିଲ୍ ବାଗେଇକି ଶିଉଳି ଲାଗିଛି।
ବାପା, ଏ ପିଲା ଗୁଡ଼ା ଗାଧଉଛନ୍ତି। ପାଣି ଗୁଡ଼ା ଏମିତି ପଡୁଛି କାଇଁ? ହଁ, ଅଳିଆ ହେଇଯାଇଛି ଡଙ୍ଗାଟା।
ସେଇଟା ଚାପ ଖେଳ ଇଏ ଆଉ। ସେପଟେ ଗୋଟେ ମଟର ଲାଗିଛି, ସେ କୋଣରେ ଗୋଟେ, ସେ କୋଣରେ ଗୋଟେ, ଛଅଟା ନା ସାତଟା ମଟର, ସେଠି ଗୋଟେ।
ମାନେ ପାଣି ଏଥିରେ ପୁରଉଛନ୍ତି, ସରିଯିବ ବୋଲି?
ସେଇ ପାଣି ଦେଖୁନୁ, ଏଇଠୁ ପାଣି ଯାଉଛି, ସେଇଟା ଫୋପଡ଼ା ହେଉଛି ଥଣ୍ଡାରେ। ଫିଲ୍ଟର ହେଉଛି ପାଣିଟା।
ଓହୋ। ଆମେ ଚପଲ ପିନ୍ଧି
ମାଛ ମରିବେନି ନା, ମାଛ ବହୁତ ଭିତରେ। ଚାଲ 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 ଚାଲ, ଓଦା ମୋଟା ହେଲା, ଗୋଡ଼ ଧୋଇଦେଲେ ଭଲ ହେଲା।
ହୁଁ, ଚାଲ ଯିବା।
ଦେଖିଥାନ୍ତ।
ଚାଲ ପଳେଇବା ଆଉ। ଆମେ କେମିତି ଦେଖିବା ଗଣେଶଜୀ? ବାପରେ, କେତେ ବଡ ମୂର୍ତ୍ତି!
ତାଠୁ ବଡ଼ ନୁହେଁ?
ହଁ, ତାଠୁ ପୁରା ବଡ ମୂର୍ତ୍ତିଟା।
ଗୋଟେ ଫଟୋ ବି ଦେଖାଉଛି। ଗୋଟେ ଗୋଟେ ଲଡୁ ଦେଖି।
ଲଡୁଟା କେତେ ବଡ ହେଇଛି! ତ ମୂଷାଟା ଦେଖ କେତେ ବଡ ହେଇଛି।
5 ଲକ୍ଷ, 10 ଲକ୍ଷ।
ଓହୋ, ମାନେ ଲଡୁଟା 5 ଲକ୍ଷ ହେଇଥିବ।
ନିଲାମ ହେଇଛି ଏଠି 50,000, 25,000।
ଓହୋ, ନିଲାମ ହୁଏ।
ଓ, ରୂପା ଗୋଡ଼ ଲାଗିଛି ସେପଟେ।
ଓହୋ, ଗୋଡ଼ଟା ସେଇଟା ଲାଗିଛି ରୂପାର।
ରୂପା।
ବାପରେ! ମୁଁ ଏତେ ବଡ଼ ଗଣେଶ ମୂର୍ତ୍ତି ଦେଖିନଥିଲି।
ହଁ, ବରଗଡ଼ ଗଣେଶ ଏଇ ଯୋଉ ସେପଟେ ହଉଛି ଲିଙ୍ଗରାଜ, ତାଠୁ ବଡ଼।
ହଁ, ଲିଙ୍ଗରାଜ ଠାରୁ ଇଏ ଗଣେଶ ମୂର୍ତ୍ତିଟା ପୁରା ବଡ଼ଟା।
ହଁ, ସେଇଟା ତ ହେଇଛି ଲମ୍ବା ବଡ଼। ଚଉଡ଼ା
ଓହୋ।
ଯିବା।
ହଁ, ଚାଲ ଯିବା।
ସେଠି ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଇଏ।